ଇଏ ହେଲେ କାଠିଆ। କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ହେଲେ ଗାଁର ଛୁଆମାନେ ପଢ଼ନ୍ତି, କାଠିଆ ବଡ଼ ଚତୁର, ୟା ଡହରାମି ପ୍ରଖର। ୟାଙ୍କର ଗୋଟେ ବଦଗୁଣ ହେଲା, ଇଏ କିଛି ଭୁଲନ୍ତି ନାହିଁ। କ'ଣ ଭୁଲନ୍ତି ନାହିଁ, ଆଗକୁ ଦେଖିବା।
ବୁଝିଲୁ ଧନୀ, ଇଏ ଯେତେ ଗାଧୁଆ ପୋଖରୀ ଗାଧୁଆ ତଳେ। ମୋ ବାପା ମତେ କହିଲା ଗୋଟେ ସୁଇମିଂ ପୁଲ କରିବ, ଠିଆ ଠିଆ ନା କରିଦେଲି। ହଁ, ଆରେ ପୋଖରୀ ଗାଧୁଆ ତଳେ ନା ଆଉ ନା କଣ କହୁନୁ?
ଇଏ ହେଲେ ଧନୀ। ଶଳା 18 ଓଲା ତ ଆଉ। ୟାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ପୁରା ବଂଶଜ ଓଲା। ତ ବଂଶାନୁକ୍ରମେ ଇଏ ବି ଓଲା।
ହଁ, ସେଇଆ ନୁହଁ ଆଉ କ'ଣ?
ଆଉ ବୁଝିଲୁ ଧନୀ, ହଁ, ମୋ ଲାଇଫ୍ ଏବେ ପୁରା ସେଲିବ୍ରିଟି ଲାଇଫ୍। କାଲି ଇନଷ୍ଟା ଖୋଲିଲି, ସକାଳୁ ଉଠୁ ଉଠୁ 7M follower.
ମାନେ 7 ମିଲିୟନ?
ନା।
ଆଉ?
7 ମେଲ୍, ମାନେ 7ଟା ପୁଅ ଲୋକ। ଏ ଗୋଟେ କଥା ଜାଣିଛ ନା ନାଇଁ?
କ'ଣ?
ମୁଁ ଏବେ ପୁରା ଶାହରୁଖ ପରିସ୍ଥିତି। ଆଉ ମାନେ ସକାଳୁ ଉଠିକି ବାଲକୋନିକି ଆଉଛି, ଦେଖିବୁ ଲୋକ।
କ'ଣ?
ଓହୋ, ଲୋକ ଖାଲି ହାଇ ହାଇ ହେଇଯାଉଛନ୍ତି। ଆଁ?
କଣ କହୁଛୁ?
ଆଉ ଖାଲି ଏଇ ପୋଜ ଦେବି, 10, 10, 15 ଆସିକି ବାହୁରେ ଓଳି ପଡ଼ିବ।
ହଁ।
ହଁ, ଦେଖୁନୁ।
କୋଉଠି?
ଉପରକୁ ଦେଖ।
No, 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 no.
କେତେ ଦେଖିବୁ, ସେତିକି ଦେଖେ, ବୁଝିଲୁ? ହଁ, ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, କାଲା ଯାଦୁ, ହଁ, ବହୁତ କିଛି ଶିଖିଛି। ହଁ, ଖାଲି ଜ୍ଞାନ ଟିକେ ଥିଲା ବୋଲି, ନହେଲେ କେହି ବାସି ହେୟାରେ ବି କେୟାର କରିନଥାନ୍ତେ। ଏଇନେ କହିବୁ, ଏଇନେ ଏ ପାଣିକି ବରଫ କରିଦେବି।
ଆଉ
ଦେଖିବୁ?
ଇଏ ଯଦି ସତରେ ପାଣି ବରଫ କରିଦବ?
ଦେଖିବୁ?
ହଁ।
ଦେଖ।
ଶଳା ଆପେ ବଞ୍ଚିଲେ ବାପାର ନା। ମୁଁ ଯାଏ ଆଗ।
ଓମ୍ ପାଣି ବରଫ ସ୍ୱାହା, ଓମ୍ ବରଫ ପାଣି, ଲାଷ୍ଟ ପାଣି ହବ ସ୍ୱାହା।
ପାଣି ଗୁଡ଼ାକୁ ନେଇକି ଫ୍ରିଜରେ ରଖିବ ନା କ'ଣ ବେ? ଏଇ ଏଇ, କାଇଁ କିଛି ହେଲାନି ତ?
ଆରେ ଆଜି ସଂକ୍ରାନ୍ତି କିରେ?
ନାଇଁ ତ।
ଆରେ ଏ ପୂର୍ଣ୍ଣିମା ହେଇଥିବ।
ଉହୁଁ, ନାଇଁ।
ଆରେ ଆଜି ରବିବାରଟା ବୋଧେ।
ଆରେ ବୁଧବାରଟା।
ଆରେ ସେଇଟା ପରା କଥା, ବୁଧବାର ପରା କାମ କରିବନି ମନ୍ତ୍ର, ବୁଝିଲୁ? ହଁ, ହଉ ଚାଲେ, ଗାଧେଇକି ପଳେଇବା। ହଉ, ବୁଝିଲୁ?
ଏ କାଠିଆ, ଏଇଟା କ'ଣଟା ବେ? ତୁ ତ ଝାଡ଼ା ଯାଇଥିଲୁ।
ଏଇଟା ଏମିତି ସେମିତି ଜିନିଷ ନୁହଁ।
ଏ ମତେ କ'ଣ ବୋକା ଭାବିଛୁ ନା କ'ଣ ବେ? ଏ ଏଇଟା ପା ଅଣ୍ଡାଟା।
ଇଏ ଏମିତି ସେମିତି ଅଣ୍ଡା ନୁହଁ ନା, ଇଏ କୁକୁଡ଼ା ଅଣ୍ଡା ନା ବତକ ଅଣ୍ଡା, ହଂସ ଅଣ୍ଡା ବି ନୁହଁ। ଇଏ ମୁଁ ନିଜେ ନିଜେ ଦେଇଛି, ମୋ ଅଣ୍ଡା ଏଇଟା।
ଆବେ ତୋ ଅଣ୍ଡା?
ଧୀରେ ଧୀରେ କହ, ଧୀରେ। ଆରେ ଏଇଟା ବିଜ୍ଞାନ ଯୁଗ। ହଁ, ବିଜ୍ଞାନ ଏଇ କୋଉଠି ପହଞ୍ଚିଲାଣି। ହଁ, ତାପରେ ମୁଁ ତନ୍ତ୍ର ମନ୍ତ୍ର ଶିଖିଛି।
ହଁ।
ହୁଁ, ତନ୍ତ୍ର କରୁଛି, ଅଣ୍ଡା ଦଉଛି।
ଏ ମତେ ଟିକେ କବେ। ହଉ।
ସେ ଭାରି ଗହନ କଥା।
ହଁ।
ହୁଁ, ଆରେ ମୁଁ ଅଣ୍ଡା ଦଉଛି, ମୁଁ ଅଣ୍ଡା ନେଇକି ବିକୁଛି।
ଏ ମତେ ଟିକେ କରେ, ମୁଁ ବି ଅଣ୍ଡା ଦେବି। ଶଳା ଲକଡାଉନ ଏବେ ବେପାର ନାହିଁ ରେ।
ଭାଇ ଅଛି, ଭାଇ ଅଛି, ରହ।
କହ।
ନାଇଁ ମୋ ଭାଇ, ଆକ୍ଚୁଆଲି ଟିକେ ଦାନା ଖାଇଥାନ୍ତି ତ ସେଇଥିପାଇଁ।
କଣ ଖାଇବୁ? ଦାନା? ଓ, ଦାନା ଖାଇବୁ? ଖାଇବାକୁ କଣ କିଏ ମନା କରେ? ଖାଇବୁ ଯେ, କିନ୍ତୁ ଅଳ୍ପ ଖାଇବୁ, ନହେଲେ ଘୋଡ଼ା ମାନଙ୍କ ବି ସର୍ଟେଜ ଉଠିଯିବ।
ଦାନା ଖାଇବି।
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଆରେ।
उठाइए ना।
ହଁ, ହ୍ୟାଲୋ।
ହ୍ୟାଲୋ, ଏ ଭାଇ, ପେଟ କାଟୁଛି ବହୁତ ଜୋରେ।
ଆଁ, କ'ଣ ହଉଛି?
ଭାଇ, ପେଟ ବହୁତ ଜୋରେ କାଟୁଛି ରେ ମୋର।
ଆରେ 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 ଆରେ, ଡରିବାର କିଛି ନାହିଁ। ହଁ, ତୋ ପେଟ ଭିତରେ ସେଟା ପ୍ରୋସେସିଂ ହଉଛି, ଅଣ୍ଡା ତିଆରି ହଉଛି। ହଁ ହଁ ହଁ।
ଭାଇ, ମୁଁ ଅଣ୍ଡା ଦେଇପାରିବି ତ?
ଅଣ୍ଡା ସକାଳୁ ଉଠିଲା ସେଇ ଖଟ ଯାକ ଅଣ୍ଡା ହେଇଥିବ। ତୁ ସକାଳୁ ଉଠିକି ବୁଲାଇ ଦୋକାନ, ଆଉ ତୁ କମେଡି ବୋଲି ହଉଛୁ କି?
ଓ ଭାଇ, ଏବେ ପେନ୍ ହଉଛି, କଣ କରିବି ଟିକେ କରେ।
ନା ନା ନା, ଶୁଣେ ଶୁଣେ ଶୁଣେ, ତୁ ସାର ପିଡ଼ିଆ ଦୋକାନ ଜାଣିଛୁ? ସାର ପିଡ଼ିଆ ଦୋକାନ, ହଁ, ସାର ପିଡ଼ିଆ ଦୋକାନକୁ ଯିବୁ, ଯାଇକି ସେଠି କହିବୁ। ରହୁନୁ, ସବୁବେଳେ ମୁଁ 102 ଡାକିଦେବି ନହେଲେ। ଶୁଣେ, ବାଇଗଣ ଦୋକାନକୁ ଯିବୁ, କୀଟନାଶକ ଆଣିବୁ, 2 ଠିପିଟେ ପିଇବୁ। କେତେ? 2 ଠିପି। ହଁ, ଭାତ ସହିତ, ଭାତ ସହିତ। ତାପରେ ଦେଖିବୁ ପେଟ ଫେଟ ସବୁ ସଫା।
ଭାଇ, ମୁଁ ଅଣ୍ଡା ଦେବି ତ? ଅଣ୍ଡା ଦେଇପାରିବି ତ ମୁଁ? ହଉ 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 ଭାଇ, ହଉ ହଉ ଭାଇ, ରଖ, ହଉ ଭାଇ, ରଖିଲି ଭାଇ।
ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ହଉ, ତୁ ଯା, ମୁଁ ତୋତେ ପରେ କ'ଣ ଫୋନ୍ କରି କଥା ହେବି।
ଆରେ, ସାମାନ୍ୟ ଟିକେ ଅଣ୍ଡା ମାଗିବାର ପ୍ରଣାଳୀ ତତେ ପଚାରିଥିଲି, ହେଲେ ତୁ ଏ କଣ କରିଦେଲୁ ରେ? ଶେଷରେ ତୁ ମୋ ଜୀବନଟାକୁ ନେଇଗଲୁ।
No, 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 no.
ଓ ମାଇ ଗଡ୍, ତାହେଲେ ତୁ ମରିଯାଇଛୁ?
ଆରେ, ମୁଁ କଣ ମରିନଥାନ୍ତି ଆଉ ବଞ୍ଚିକି ରହିଥାନ୍ତି? ତୁ ପୁରା ମତେ ବାଇଗଣ ଔଷଧ ଖାଇବାକୁ ଦେଇଥିଲୁ।
ଆରେ ହଁ ହଁ, ମୁଁ ବାଇଗଣ ଔଷଧ ଦେଇଛି। ବାଇଗଣ ଔଷଧ ବଦଳରେ ଯଦି ଚାଉଳ ଔଷଧ ଦେଇଥାନ୍ତି, ଆହୁରି ଭଲ ହେଇଥାନ୍ତା, ପୋକ ମାଛି ଭଳିଆ ମରିଥାନ୍ତୁ।
ଆରେ ଆରେ, ତୁ କାହିଁକି ଏମିତି କଲୁ? ଆରେ, କାହିଁକି ତୁ ମୋ ଜୀବନଟାକୁ ନେଇଗଲୁ?
ଶୁଣିବୁ? ଶୁଣିକି ସହିପାରିବୁ? ଏ ଶଳା ଭୁଲ ଜୋନକୁ ପଳେଇ ଆଇଲି ରେ। ସେଇଠି ଯା, ମନେ ପକା ସେଦିନର କଥା।
କୋଉ ଦିନର?
ଏଇଠିକି ଆସିଲେ ସିନା ମନେ ପଡ଼ିବ।
ଗଲି।
ଦେଖ, ସେଦିନ କ'ଣ ହେଇଥିଲା।
କୁଆଡ଼େ? କୋଉଠିକି?
ସେ ଆଡ଼ ନା, ଏ ଶଳା ଭୁଲ ଜାଗା ପୁଣି ଦେଖିଲି। ଉଫ୍, ସେଇ କରୁ।
ଦଣ୍ଡ ହେଇଗଲା କାନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର
ଆସ ଖେଳିବ, ଆସ ଆସ ଖେଳିବ।
ସାହା ନାହିଁ ତାର।
ଆସ।
ଏ ତୁ ରହ, ମୁଁ ଏଇଟା ମୋ ମାଇପ ରହିବ, ଏଇଟା ମୁଁ ଆଉ ମୋ ମାଇପର ମୋର ବାହା ହବୁ, ସମ୍ପୂର୍ଣ୍ଣ ବାହା ହବୁ।
ଆମେ ଗାଧେଇବା।
ଦେବୁନି, ଆଜି ତ ବାଲି ଘରକୁ ଭାଙ୍ଗିରୁଜି ଚୁରମାର କରିଦେବି, ଚୁରମାର।
ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି।
ଦେଖିଲୁ?
ସାବାସ ରେ ସାବାସ। ଆରେ ସାମାନ୍ୟ ସାମାନ୍ୟ ଟିକେ ବାଲିଘର ଭାଙ୍ଗି ଦେଇଥିଲି ବୋଲି ତୁ ମୋ ଜୀବନଟାକୁ ନେଇଗଲୁ।
ନିଶା ନାହିଁ ରେ। ଆରେ ମାରି ନଥାନ୍ତି କେମିତି? ତୋ ଭଳିଆ ଅନେକ ସାଙ୍ଗ ଅଛନ୍ତି, ଅନେକ ବାପା ମା ଅଛନ୍ତି, ଯୋଉମାନେ ନିଜ ପିଲାର ବାଲି ଘରେ ମୁତି ଦଉଛନ୍ତି, ତା ବାଲି ଘର ଭାଙ୍ଗି ଦଉଛନ୍ତି। ଏଇଭଳିଆ ବାଲି ଘର ଭାଙ୍ଗୁଥିବା ଲୋକମାନଙ୍କୁ ଏମିତି ଦଣ୍ଡ ନିହାତି ଦରକାର। ଏଇଟା ମୋ ନାକର ମୁଣ୍ଡି।
ଠିକ ଅଛି, ତାପରେ ମୁଁ ଯାଉଛି।
ଚୁପ୍ ରହ।
ଦେଖିଲେ ତ ଆପଣମାନେ ଆପଣଙ୍କ ପିଲାଙ୍କୁ କୁଆଡେ ବାହାରକୁ ଛାଡ଼ନ୍ତୁନି, ନହେଲେ କିଏ କା ବାଲିଘର ମୁତିକି ଭାଙ୍ଗିଦବ, ଆପଣମାନେ ଶେଷରେ ମରିଯିବେ। ସେଥିପାଇଁ କରୋନା ଟାଇମ୍ ଚାଲିଛି, ମୁଁ କହୁଛି ଷ୍ଟେ ହୋମ୍ ଷ୍ଟେ ସେଫ୍।
ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ବହୁତ କଷ୍ଟରେ ହେଉଛି, ଲକଡାଉନ୍ ସମୟରେ ବି ଭିଡ଼ିଓ କରୁଛୁ। ତ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ତ ଏତିକି କହିବି, ଆଉ ବେଶୀ କିଛି କହିବିନି। ତ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ।
ଆଉ ନାହିଁ।
କରିବେ ତ ଆମେ ପୁଣି ଆସିବୁ ଆଉ ଗୋଟେ ନୂଆ ଯାତ୍ରା, ନୁହଁ ଭିଡ଼ିଓ ନେଇ। ଭିଡ଼ିଓଟା ଭଲ ଲାଗିଲେ ଟିକେ ଯାହା କରିବେ। ତାପରେ ତ ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା